ମୋର ନୂଆ ଡ୍ରେସ୍ ଏଟା। ଏଇଠି ଗୋଟେ କ୍ୟୁଟ୍ ଜିନିଷ ଦେଖାଉଛି, ଏଇଠି ଦେଖନ୍ତୁ। ଏଇ ଏଇ ସବୁ ଆମର। Hello family, welcome back to my channel Sudhalin's official vlog. ଆଜି ଯେମିତିକି ସରସ୍ୱତୀ ପୂଜା, ଆଜି ଆମେ ଆସିଛୁ ମୋ ଦେଇ ଘର ସ୍କୁଲକୁ, ମତଲବ କି ମୋ ଦେଇ ଯେଉଁଠି ଅଛି ଯେଉଁ ସ୍କୁଲରେ ସେଇଠିକି ଆସିଛୁ। ସେଠି ମୁଁ ବି ପଢ଼ୁଥିଲି, ତ ସ୍କୁଲକୁ ଆସିଛୁ। ଆଜି ପୂଜା ଷ୍ଟାର୍ଟ ହେବ ଏବେ, ମୁଁ ଆପଣମାନଙ୍କୁ ପୂଜାର କ୍ଲିପ୍ ଦେଖେଇବି।
ନଡ଼ିଆ ପିଟିବ କି? ଛୋଟ ଛୁଆ ଟିକେ ନଡ଼ିଆ ପିଟିବ ନେଇ ଆସ। ନଡ଼ିଆ କିଏ ପିଟିବ ନେଇ।
ଆମେ ଏବେ ଫିତା ବାନ୍ଧି ନନା ବାନ୍ଧିଦେବେ, ଆପଣ ଦେଖ। ସରିଗଲା, ଏବେ ଦେଖିଦଉଛି। ବହୁତ ସୁନ୍ଦର ସେ ସଜେଇଛନ୍ତି, ମୁଁ ଏଇଠି ଦେଖୁଛି। ସୁନ୍ଦର ଦେଖାଯାଉଛି। ହଁ, ଉଠେଇଦେ। ଠିଆ ପୋଜ୍ ଦେ। ମୁଁ ତାର ଫଟୋ ଉଠେଇ ଦଉଛି, ତାପରେ ଆପଣ ଦେଖିବେ। ଟିକେ ପୋଜ୍ ଦେ, ପୋଜ୍ ଦେ, ପୋଜ୍ ଦେ, ନମ ନମ କରିଦେ। ଫଟୋ ଉଠେଇବ, ଗୋଟେ ପୋଜ୍ ଦବ, କିଛି ଭଲସେ ଫଟୋ ଉଠେଇ ଦବନି। ହଁ, ଟିକେ ପୋଜ୍ ଦେ, ପୋଜ୍ ଦେ ଟିକେ। ଖାଲି ହଲିବ ଏମିତି ଏମିତି, କିଛି ପୋଜ୍ ଦବନି ଭଲସେ। ଯୋଉ କଷ୍ଟରେ ମୁଁ ତାର ଫଟୋ ଉଠଉଛି। ଧନୁ, ଟିକେ ସାଇଜ ହେଇକି ପୋଜ୍ ଦେ, ସାଇଜ ହେଇକି। ବ୍ରାହ୍ମଣ ପଳେଇଲେଣି, ଗୋଟେ ଛୋଟ ଛୁଆ ଆସୁଛନ୍ତି ନଡ଼ିଆ ପିଟିବା ପାଇଁ, ଦିଦି ପିଟି ଦଉଛନ୍ତି ତାଙ୍କୁ। ଏଇ କୁନି ଛୁଆଟା, ଏଇ ଛୁଆଟା, ସେଇ କୁନି ଛୁଆଟା ଦିଦି ଆସିଛି, ଦିଦି ତାର ପିଟି ଦଉଛନ୍ତି। ବ୍ରାହ୍ମଣ ପଳେଇଲେଣି, ସେ ଲେଟ୍ ଆଇଲା। ପୂଜା ସରିଲା, ଏବେ ଫିତା ବି ବାନ୍ଧିଦେଲୁ, ଆଉ ଏବେ ବାହାରକୁ ଯିବୁ। ଯାଇକି ମୁଁ ବାହାରେ ନଜାରା ଦେଖୁଛି, ବହୁତ ସୁନ୍ଦର ସୁନ୍ଦର ଗଛ ବି ଲଗା ହେଇଛି। ବହୁତ ସୁନ୍ଦର ନଜାରା, ମତେ ବହୁତ ବଢିଆ ଲାଗେ ଏଇଠି। ଏଇଟା ହେଲା ମୋ ଦେଇ ତାର ସ୍କୁଲ, ଆଉ ଏଇଠି ମୁଁ ବି ପଢୁଥିଲି। ମୁଁ 6-7 ବର୍ଷ ତଳେ ମୁଁ ଏଇଠି ପଢୁଥିଲି, ଦେଇ ପାଖରେ ପଢୁଥିଲି, ଦେଇ ବି ଥିଲା, ଏବେ ଦେଇ ଅଛି। ତ ଆମେ ଆସିଛୁ ଏତେ ବର୍ଷ ପରେ। ମୁଁ ପ୍ରାୟ ପୂଜାରେ ଆସେ, ମତଲବ କି ଗଣେଶ ପୂଜା କି ସରସ୍ୱତୀ ପୂଜା ଯେଉଁଥିରେ ହେଲେ ମୁଁ ଆସେ ଟିକେ ସ୍କୁଲକୁ। ଆଜି ବି ଆସିଥିଲି, ପୂଜା ହେଲା, ବହୁତ ଭଲ ଲାଗିଲା, ବହୁତ ଭଲ ଫିଲ୍ ହେଲା। ଏଇଠି ଗୋଟେ କ୍ୟୁଟ୍ ଜିନିଷ ଦେଖାଉଛି, ଏଇଠି ଦେଖନ୍ତୁ। ଏଇ ଏଇ, ସେ ଡରିବନି ତ? ଏଇ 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 ଏଇ, ଚୁପ୍, ସେ ଏକା ଶୋଇଛି ଏଇଠି, ପୁରା କୁନିଟେ ଚୁପଚାପ ଶୋଇଛି। ଏ ସ୍କୁଲରେ ମୁଁ ବି ପଢୁଥିଲି। ସ୍କୁଲ ଟାଇମ୍ରେ ଆମେ ଛୋଟ ଛୋଟ ହେଇଥିଲୁ। ଏଇଠିକି ମୋର ସାଙ୍ଗ ମାନେ ଆମ ଏଇଠି ବି କିଛି ଛୋଟ ପିଲା ବେଳର ସାଙ୍ଗ ଆମେ ଥିଲୁ। ଆମେ ସବୁ ସାଙ୍ଗରେ ଆସୁ ପୂଜା 2-3 ଦିନ ପୂର୍ବରୁ, ମାନେ ଆମେ ସବୁ ପୁରା ସଜାସଜି, କାର୍ଡ଼ ବଣ୍ଟା ବଣ୍ଟିରେ ପୁରା ମାନେ କେମିତି ଥିଲା। ମୁଁ ସେଥିଲାଗି ମୁଁ ସ୍କୁଲକୁ କିଛି ପୂଜାରେ ଯାହାହେଲେ ଟିକେ ଆସେ, ମୋର ମାନେ କ'ଣ ପୁରୁଣା କଥା ବି ମନେ ପଡ଼େ। ଛୋଟ ଛୋଟ ଥିଲୁ, ମାନେ ଏଇଠି 8 କ୍ଲାସ୍ ଯାଏ ଅଛି, ମୁଁ ଏଇଠି 8 କ୍ଲାସ୍ ଯାଏ ପଢ଼ିଛି। ପଢ଼ିଲା ପରେ ଏବେକୁ 7 ବର୍ଷ କି 6 ବର୍ଷ କି 8 ବର୍ଷ ପାଖାପାଖି ହେଲାଣି ମୁଁ ପାସ୍ ଆଉଟ୍।
ମତଲବ କି 8 କ୍ଲାସ୍ ମାନେ ମୋର ଗ୍ରାଜୁଏସନ୍ ସରିଲା ମାନେ ବୋଧେ 6-7 ବର୍ଷ, 6-7 ବର୍ଷର ଗ୍ୟାପ୍ରେ ମୁଁ ଏବେ ବି କିଛି କିଛି ପୂଜାରେ ଆସେ। ମୋତେ ଭଲ ଲାଗେ ସ୍କୁଲକୁ ଆସିବା ପାଇଁ, ମାନେ ଦେଖିଲେ ଏବେ ବି ମନେ ପଡ଼େ ସବୁ କଥା। ସ୍କୁଲ ଟିକେ କିଛି ଚେଞ୍ଜ ହେଇଯାଇଛି। ଘରକୁ ଏବେ ଫେରୁଛୁ। ଆଜି ଶ୍ରାଦ୍ଧ ଅଛି ମୋ ବାବୁଙ୍କର, ମାନେ ମୋ ଜେଜେଙ୍କର। ଏବେ ଯିବୁ କ'ଣ ଅରୁଆ ଚାଉଳ ନେଇକି ଯିବୁ ଦୋକାନରୁ।
ଆମେ
ଆଉ କହିଦେ,
ହ୍ୟାଲୋ ଫ୍ୟାମିଲି, ଆମେ ଜଲଜିରା
ଏଇଟା ମେନ୍ ଏନ୍ଏଚ୍ଟା, ମେନ୍ ଏନ୍ଏଚ୍ଟାରୁ ଘର 1 କିଲୋମିଟର ଭଳିଆ। ଚାଉଳ ଏବେ ନେବୁ। ବିଠୁ, ତୁ କ'ଣ ନେବୁ? ବିଠୁ କ'ଣ ନେବୁ? ଏପଟେ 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 ଗାଇସ୍, ଏପଟେ କହିଦେ, ଏପଟେ କ'ଣ ନେବୁ? କ'ଣ ନେବୁ? ଏଇଠି ହେଲା ଦୋକାନ। ନେଇକି ଏବେ ଯିବୁ ଘରକୁ ଅରୁଆ ଚାଉଳ। ସବୁ ରୋଷେଇ ସରିଲାଣି, ଖାଲି ଚାଉଳଟା ଅଛି, ଭାତ ରୋଷେଇ ହେବା ପାଇଁ। ତୁ କ'ଣ ଆଣିଲୁ? କ'ଣ ତୁ କ'ଣ ଆଣିଲୁ?
ମୁଁ ଜଲଜିରା
କାର୍ଡ ଟିକେ ଧନ, କାର୍ଡ। ହଁ।
ଆରେ କାଟୁଛି।
ମୁଁ ଖୋଜୁଛି ର। ଆରେ କାଢୁଛି ସେ କୋଉଠି ରଖୁଛି ଦେଖେ, ସେ ରଖିବା ଜାଗା। ଏଇଠି ବାପା ରଖନ୍ତି ଖାତା, ତା ଭିତରକୁ ଟିକେ ସେ ସେଇଠି ରଖୁଛି ସଜାଡ଼ିକି। ଯିବା ଆମେ ଏବେ ଯିବା, ଚାଲ। ଏଇଟା ହେଲା ଆମ ବନ୍ଧ, ମାନେ ଏଇଟା ହେଲା ଆମ ପୋଲ,
ଏଇଟା ଆମ ଗଡିଆ।
ଏଇଟା ଆମ ପୋଖରୀ। ଗାଇଜ, ସବୁ ଆମର। ଏବେ ଆସିଗଲୁ ଏବେ ଘରକୁ। ନିଅ ତମ ଚାଉଳ ନିଅ। ହଁ, କଣ ମନା କଲେ? ରୋଷେଇ। ଘରକୁ ଆସିଲି ଏବେ, ଆସିଲୁ। ଏବେ ମୋ ସାନ ଆସିବ, ତାକୁ ପୁଅ ଆଣିବା ପାଇଁ ଯିବ। ମୁଁ ଏବେ ଭିଡ଼ିଓ କରିବି, ଭିଡ଼ିଓ ମତଲବ କି ବ୍ଲଗ୍ ହେଉଛି। ମୁଁ ଏବେ ଇନଷ୍ଟାଗ୍ରାମରେ କିଛି ରିଲ୍ସ ବନେଇବି। ବାହାରିଛି ଏତେ କଷ୍ଟ କରିକି, ନୂଆ ପିନ୍ଧିଛି, ମୋର ନୂଆ ଡ୍ରେସ୍ ଏଟା। ହଁ, ଏଇଠି ସେ ନେଇକି ଆସିଲା ଦୋକାନରୁ ଜଲଜିରା, ଜଲଜିରା ଖାଉଛି, ତାର ପୁରା ଏଇଟା ଫେଭରାଇଟ୍।
ଭାଇ ନବୁ କି ଜଲଜିରା?
ତା ଭାଇକି ପଚାରୁଛି ନବୁ କି ଜଲଜିରା, ମତେ ଦଉନୁ।
ହଉ, ତତେ ଦଉଛି ନେ।
ସାନା ଆସୁଛନ୍ତି।
ଭାଇ ନେ ଦନ୍ଦିଲା ଦନ୍ଦିଲା।
ହଉ, ପୁଅ ଆଉ ଯିବନି? ହଉ, ସାନବାପା ଆଉ ସାନ ଆସୁଛନ୍ତି ଦି ଜଣ, ପୁଅ ଆଉ ଯିବନି। ଆଜି ମୁଁ କହୁଥିଲି ଯେମିତିକି ଆଜି ହେଲା ମୋ ଜେଜେଙ୍କର ଶ୍ରାଦ୍ଧ, ମତଲବ କି ମୁଁ ବାବୁ ଡାକେ, ମୋ ବାବୁଙ୍କର ଶ୍ରାଦ୍ଧ ଆଜି। ଆଜି ସରସ୍ୱତୀ ପୂଜା ବି ପଡ଼ିଛି, ତ ଖାଇବା ପିଇବା ଘରେ ହେଉଛି ଛୁଆପାଙ୍କର ଆମର, ଆଉ ହେଲା ସାନବାପା ସାନ ଆସୁଛନ୍ତି, ତ ଖାଇବେ ସମସ୍ତେ। ଆମେ ସ୍କୁଲ ଯାଇଥିଲୁ ଆଜି ସରସ୍ୱତୀ ପୂଜା ବୋଲି, ତ ସେଥିଲାଗି ଦେଇର ଆଜି ଲେଟ୍ ହେବ ଆସିବା। ଦେଇ ଏକା ନାହିଁ, ଆମେ ସବୁ ଘରକୁ ଆସିସାରିଲୁଣି, ସେ ଆସିଲେ ଖାଇବୁ। ଆଉ ଧନ ଆଜି କ'ଣ? ମୁଁ କହୁଥିଲି ଯେଉଁ ଇନଷ୍ଟାଗ୍ରାମ ପାଇଁ ମୁଁ ରିଲ୍ସ ବନଉଥିଲି, ଫାଇନାଲି ମୋର ସରିଲା ଏବେ। ପୁରା ମୋ ହାଲତ ପୁରା ଖରାପ ହେଇଗଲାଣି। ଓହୋ, ମୁଁ ଚେଞ୍ଜ ବି କରିନି, ମାନେ ଏଇ ନୂଆ ଆଉଟଫିଟ୍ରେ ମୋତେ ବନେଇବାର ଥିଲା ରିଲ୍ସ, ସେଥିଲାଗି ଚେଞ୍ଜ ବି କରିନି। ଆପଣ ଦେଖିପାରୁଥିବେ କ'ଣ ପରିସ୍ଥିତି। ଯାଉଛି ଚେଞ୍ଜ କରିବି, ଚେଞ୍ଜ କରି ଭୋକ ବି ଜୋର ଲାଗିଲାଣି, ଖାଇବି। ମୁଁ ଗଣେଶ ପୂଜାରେ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର, ତ ଆଜି ଯାହା ବି ଯେମିତି ହେଲେ ଚାଲିଛି। ତ ଆଜି ସରସ୍ୱତୀ ପୂଜା, ତ ମା ସରସ୍ୱତୀଙ୍କ ଦୟାରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଶୀଘ୍ର ମନିଟାଇଜ୍ ହେଇଯାଉ। ଆପଣମାନେ ସପୋର୍ଟ କଲେ ହିଁ ହେବ, ହୁଏତ ହେଇଯାଇପାରେ। ସରସ୍ୱତୀ ପୂଜାରେ ବ୍ଲଗ୍ ପକେଇବି ମୁଁ, ତାପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମନିଟାଇଜ୍ ହେଇଯିବ। ମୁଁ ହିଁ ଏତେ ସାରା, ମତଲବ ମୋର ହିଁ ସବୁ ଫଲ୍ଟ ଅଛି, କ'ଣ ପାଇଁ ନା ମୁଁ ହିଁ ଏତେ ସାରା ଗୁରୁତ୍ୱ ଦେଉନି ୟୁଟ୍ୟୁବକୁ, କଣ୍ଟିନ୍ୟୁ ରେଗୁଲାର କରିପାରୁନି। ହେଇଯାଇପାରେ ମା ସରସ୍ୱତୀଙ୍କ ଚମତ୍କାରରୁ। ଗଣେଶ ପୂଜାରେ ମୁଁ ଷ୍ଟାର୍ଟ କରିଥିଲି ମୋ ଚ୍ୟାନେଲ୍, ସେଦିନ ଫାଷ୍ଟ ଥିଲା ମୋ ବ୍ଲଗ୍, ସେଦିନ ଫାଷ୍ଟ ମୋ ଚ୍ୟାନେଲ୍ ଓପନ୍ ହେଇଥିଲା। ତ ହୁଏତ ସରସ୍ୱତୀ ପୂଜାରେ ମନିଟାଇଜ୍ ହେଇଯାଇପାରେ, କିଛି ବି ଇମ୍ପସିବୁଲ୍ ନୁହେଁ। ମା ସରସ୍ୱତୀ ଚାହିଁଲେ କିଛି ବି କରିପାରିବେ, ଆପଣମାନେ ସପୋର୍ଟ କଲେ। ତ ଠିକ୍ ଅଛି, ଶୀଘ୍ର ମନିଟାଇଜ୍ କରିଦିଅନ୍ତୁ।
ଢେର ସାରା ସପୋର୍ଟ କରନ୍ତୁ। ମୁଁ ବି ଟ୍ରାଏ କରିବି ବହୁତ ସାରା ଭିଡ଼ିଓଜ୍ ଆଣିବା ପାଇଁ, ବ୍ଲଗ୍ ଆଣିବା ପାଇଁ, ଆପଣମାନଙ୍କ ମନପସନ୍ଦର କଣ୍ଟିନ୍ୟୁ କରିବା ପାଇଁ, ମୋ ଚ୍ୟାନେଲଟା କଣ୍ଟିନ୍ୟୁ କରିବା ପାଇଁ, ସର୍ଟସ୍ ତ ରେଗୁଲାର ଆଣିବା ପାଇଁ ନିହାତି ଟ୍ରାଏ କରିବି। ଆଉ ବ୍ଲଗ୍ ବଗେରା ୱିକଲି ଗୋଟେ ଦୁଇଟା ଯାହା ପାରିବି ଆଣିବି। ଢେର ସାରା ସପୋର୍ଟ କରନ୍ତୁ। ଭିଡ଼ିଓଟା ଏବେ ଏଣ୍ଡ କରିବା। ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.